ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଦୁଇ ବିଜେଡି ପ୍ରାର୍ଥୀ। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଦାଖଲ କରିବେ ପ୍ରାର୍ଥୀପତ୍ର। ଦେବାଶିଷ ସାମନ୍ତରାୟ କହିଲେ, ଏହା ମୋ ପାଇଁ ପ୍ରମୋସନ। ତୃତୀୟ ପ୍ରାର୍ଥୀଙ୍କ ନାଁ ଉପରେ ଏବେ ବି ସସ୍ପେନ୍ସ। 24 ଲଢ଼େଇ ପାଇଁ ରାଜ୍ୟ ବିଜେପିର ସମରସଜ୍ଜା। ଆଜି ଓଡ଼ିଶା ଆସୁଛନ୍ତି ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକ୍ରମ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହୋଇ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ସଂସଦୀୟ କ୍ଷେତ୍ରରେ ବିକାଶ କାର୍ଯ୍ୟ ନେଇ ରିପୋର୍ଟ କାର୍ଡ ଉପସ୍ଥାପନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 50ଟି ମୁଖ୍ୟ ବିକାଶ କାର୍ଯ୍ୟର ରଖିଲେ ବିବରଣୀ। 88% ଜନ ଅଭିଯୋଗ ଶୁଣାଣିର ସମାଧାନ। 10ଟି ଫ୍ଲାଏ ଓଭରବ୍ରିଜ, 4 ଫୁଟ ଓଭରବ୍ରିଜ ନିର୍ମାଣ। ମହାରାଷ୍ଟ୍ରରେ କଂଗ୍ରେସ ଛାଡ଼ିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଆଜି ବିଜେପିରେ ହେବେ ସାମିଲ, ସ୍ପଷ୍ଟ କଲେ ନିଜେ ଚୌହାନ। ସେପଟେ ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ରାଜ୍ୟସଭାକୁ ଯାଇପାରନ୍ତି ସୋନିଆ ଗାନ୍ଧୀ। ତୀର୍ଥଯାତ୍ରା ପାଇଁ ତିରୁପତି ଯାଇ ତିନି ବୃଦ୍ଧା ନିଖୋଜ। କେନ୍ଦ୍ରାପଡ଼ାରୁ ଜଣେ ଓ ଖୋର୍ଦ୍ଧାରୁ ଦୁଇ ଜଣ। ଗତ 7 ତାରିଖରେ ପ୍ରଶାସନ ତତ୍ତ୍ୱାବଧାନରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 132 ବରିଷ୍ଠ ନାଗରିକଙ୍କୁ ନେଇ ଯାଇଥିଲା ଟ୍ରେନ୍। 12 ଜଣ ହଜିଯାଇ ମିଳିବା ପରେ ଏଯାଏଁ ଆଉ ତିନି ଜଣଙ୍କ ମିଳୁନି ପତ୍ତା। ପାରାଦୀପରେ ବିଦେଶୀ ଜାହାଜରୁ 220 କୋଟିର କୋକେନ୍ ଜବତ ମାମଲା। ଜାହାଜ ମୁକୁଳାଇବାକୁ 110 କୋଟି ଟଙ୍କାର ଗ୍ୟାରେଣ୍ଟି ନିର୍ଦ୍ଦେଶ। ସର୍ତ୍ତ ରଖିଲେ କୁଜଙ୍ଗ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ଏମ୍ଭି ଦେବୀ ସିପ୍ରୁ କୋକେନ୍ ମିଳିବା ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ। ବିଭିନ୍ନ ଦାବିରେ ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। 2500 ଟ୍ରାକ୍ଟର ସହ ଦିଲ୍ଲୀ ଅଭିମୁଖେ 20,000 ଚାଷୀ। ସମସ୍ତ ବର୍ଡର ସିଲ୍ ସହ ଇଣ୍ଟରନେଟ୍ ସେବା ବନ୍ଦ। ମାସେ ଯାଏଁ ଦିଲ୍ଲୀରେ ବଡ଼ ଧରଣର ସମାବେଶ ଉପରେ ରୋକ। ଚାଷୀଙ୍କ ଧାରଣା ପାଇଁ ରାଜଧାନୀରେ ଟ୍ରାଫିକ୍ ଜାମ୍। ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। 15 ଦିନରେ ରାମଲଲାଙ୍କୁ ଦର୍ଶନ କଲେଣି 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ପ୍ରତିଦିନ ଆସୁଛନ୍ତି ହାରାହାରି 2 ଲକ୍ଷ ଶ୍ରଦ୍ଧାଳୁ। ସେପଟେ ମାତ୍ର 15 ଦିନରେ ମିଳିଲାଣି 12 କୋଟି 80 ଲକ୍ଷ ଦାନ। ଉଦ୍ଘାଟନ ଅପେକ୍ଷାରେ ଆବୁଧାବିର ସବୁଠୁ ବଡ଼ ମନ୍ଦିର। ସାମ୍ନାକୁ ଆସିଲା ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଦୃଶ୍ୟ। କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ। ଆସନ୍ତାକାଲି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।